ଇଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକର ସୁକାନ୍ତ କୁମାର ସ୍ୱାଇଁ। ବାହାର ରାଜ୍ୟରେ ଫେବ୍ରିକେଟର କାମ ଛାଡ଼ି ନିଜ 1 ଏକର ଜମିରେ ପୋଖରୀ ଖୋଳି କରିଛନ୍ତି ମାଛ ଚାଷ। ତାଙ୍କର ମାଛ ଚାଷରେ କଣ ଅଭିଜ୍ଞତା ରହିଛି ଓ ସେ କେତେ ଟଙ୍କା ରୋଜଗାର କରୁଛନ୍ତି, ଆସନ୍ତୁ ଜାଣିବା।
ମୋ ନାଁ ହେଉଛି ସୁକାନ୍ତ କୁମାର ସ୍ୱାଇଁ, ଗ୍ରାମ କଣିଆ, ବାଙ୍ଗୁରି ଗାଁ, କାକଟପୁର, ଜିଲ୍ଲା ପୁରୀ।
ଆଜ୍ଞା, ତେବେ ଭାଇ, ଆମେ ଯେମିତି ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲୁ କି ଆପଣ ବାହାର ରାଜ୍ୟରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ଗାଁକୁ ଆସି ଏଠି ନିଜ ଚାଷବାସରେ ଲିପ୍ତ ଅଛନ୍ତି। ତେବେ ଆମେ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବୁ, ବାହାର ରାଜ୍ୟରେ କାମ କରିବା କେତେ କଷ୍ଟ ଗୋଟେ ପୁରୁଷ ପୁଅ ପାଇଁ?
ନିଶ୍ଚିତ। ଗାଁ ଗାଁ ଆଉ ବାହାର ବାହାର କହିଲେ ଯେଉଁମାନେ ଚାକିରି ବାକିରି କରି ସେଟେଲ ହେଇଛନ୍ତି ସେ ଅଲଗା କଥା। ଆମେ ଯାଇ କାହା ପାଖରେ ଗୋଟେ କାହା ଅଣ୍ଡରରେ କାମ କରିବା, ସେଇଟା ବହୁତ କଷ୍ଟଦାୟକ କଥା। ଯିଏ ସେଇଟା ଅଙ୍ଗେ ଲିଭେଇ ସେଇଟା ଜାଣିଥିବ। ଆଉ ମୋର କିନ୍ତୁ ଛୋଟ ବେଳଠୁ ଏମିତି ବି ଗାଁରେ କାହାର ଗୋଟେ ଗାଈ ବଳଦ କିଣା ହେଇକି ଆସିଲେ ମୁଁ ତାକୁ ଯାଇ ଦେଖିବାକୁ ଏକୁଟିଆ। ଛୋଟ ବେଳଠୁ ମୋର ଚାଷ କଥା କହିଲେ ମୋ ବ୍ଲଡରେ ଯେମିତି ଚାଷ ପାଇଁ ଗୋଟେ ଅଛି ଆଗରୁ। ମୁଁ ତେଣୁ ଆଗରୁ ମାଇଣ୍ଡ କରିଥିଲି ଚାଷ କରିବି।
ବାହାର ରାଜ୍ୟରେ ଆପଣ ଯୋଉ କାମ କରୁଥିଲେ, କଣ କାମ କରୁଥିଲେ ସେଠି?
ମୁଁ ମେକାନିକାଲ ଲାଇନରେ ଫେବ୍ରିକେଟର ଥିଲି। ଭଲ ଇନକମ୍ ହଉଥିଲା, ସେଥିରୁ ବହୁତ କିଛି ବି ଘରେ କରିଛି। ହିସାବରେ ଦେଖିଲା ବେଳକୁ କିନ୍ତୁ ମତେ ଏଠି କିନ୍ତୁ ଶାନ୍ତି ଯାଉ, ସେଠି ଶାନ୍ତି ନାହିଁ।
ଆଚ୍ଛା, ତ ଯେତେବେଳେ ଆପଣ ବିବାହର ପୂର୍ବରୁ ସେଠି ଥିଲେ, ବିବାହର ପରେ ଯେତେବେଳେ ଆପଣଙ୍କର ପରିବାର ହେଲା, ତ ଆପଣ ଚାହିଁଲେ କି ଆମେ ଗାଁକୁ ଆସି କିଛି କରିବି।
ଆଜ୍ଞା, ମୁଁ ଯେହେତୁ ଗୋଟେ ପୁଅ, ଘରେ ଟିକେ ପ୍ରୋବ୍ଲେମ ହେଲା ବାହାରେ ରହିବାଟା, ସବୁ ଫ୍ୟାମିଲି ଟାଇମ ଦେବା ସବୁ କଥା। ତାପରେ ବାହାରୁ ଯଦି ଆମେ ଗାଁରେ 4 ମାସ ରହି, ବାହାରେ 4 ମାସ ରହିବା, ଗାଁରେ 6 ମାସ ରହିବା, କିଛି ଲାଭ ହବନି। ବାହାରେ ଯଦି ବର୍ଷକରୁ 11 ମାସ ରହିଲେ ତାହେଲେ କିଛି ପଇସା କମେଇକି ଆଣିପାରିବେ। ଆମେ ସେମିତି ନ ରହି ପାଇଲେ, ତେଣୁ ମୁଁ ମାଇଣ୍ଡ କଲି ନା ପୁରା ଫାଇନାଲ 2016ରେ ଆସିକି।
ତେବେ ଗାଁରେ କେତେ ଚାଷ ଜମି ଅଛି?
ଚାଷ ଜମି ଟୋଟାଲ ଆମର 4 ଏକର ପାଖାପାଖି।
4 ଏକର ପାଖାପାଖି। ତନ୍ମଧ୍ୟରୁ ଆପଣଙ୍କର ଇଏ କେତେ ଜାଗାରେ ପୋଖରୀ କରିଛନ୍ତି?
ପୋଖରୀ ପାଖାପାଖି 1 ଏକର।
1 ଏକରରେ ପୋଖରୀ ହେଇଛି। ତେବେ ଏଇ ଯୋଉ ପୋଖରୀ ଯେତେବେଳେ କଲେ, କୋଉ ମସିହାରେ ଆପଣ ବାହାରୁ ଆସିକି ପୋଖରୀ ଖୋଳିବା ଆରମ୍ଭ କରିଥିଲେ?
2016ରେ ପୋଖରୀ, କୁକୁଡ଼ା ଫାର୍ମ, ଗାଈ ଚାରି ପାଞ୍ଚଟା ରଖିବା ସବୁ ସେଠି ଏକା ସାଥିରେ ଆରମ୍ଭ।
ଆଚ୍ଛା, ତେବେ ବାହାର ରାଜ୍ୟରେ ମୁଁ ପ୍ରାୟତଃ ଦେଖିଛି ସମସ୍ତେ ଆସିଲା ପରେ କିଏ ମାଛ ପୋଖରୀ କରୁଛି, କିଏ କୁକୁଡ଼ା ଫାର୍ମ। ଇଏ ଗୋଟେ କଣ ସାମଞ୍ଜସ୍ୟ? ଆଗରୁ କଣ ଯେତେ ବାହାରେ ରହୁଥିଲେ?
ଇଏ ଗୋଟେ ବାହାରକୁ ଯିବା ଟାଇମରେ ପ୍ରାୟ ଆନ୍ଧ୍ର ଫାନ୍ଧ୍ର ଟାଇମ ଜାଗା ପଟେ ଦେଇ ଗଲାବେଳେ ପ୍ରାୟ ବହୁତ ଦେଖିବେ ଯେ କୁକୁଡ଼ା ଫାର୍ମ ନହେଲେ ମାଛ ପୋଖରୀ, ଏଗୁଡ଼ା ସବୁ ଗୋଟେ ମାଇଣ୍ଡରେ ପଶିଯାଏ ଯେ ମୁଁ ଗାଁକୁ ଗଲେ ମାଛ ପୋଖରୀ କରିବି, କୁକୁଡ଼ା ଫାର୍ମ କରିବି। ଆମେ ଆସିକି ସେଇଆ କରିଥିଲୁ। କୁକୁଡ଼ା ଫାର୍ମରେ ମୁଁ କେତେ ଦୃଷ୍ଟିରୁ ଫେଲ୍ ହେଇଥିଲି, ଏମିତି ବି ସମସ୍ତେ ଫେଲ୍ ହୁଅନ୍ତି, କେତେ ଦୃଷ୍ଟିରୁ ଫେଲ୍ ହେଇଥିଲି। ତାପରେ ତାକୁ ସେଟା ଛେଳି ଫାର୍ମରେ କନଭର୍ଟ କରିଥିଲି।
ଆଜ୍ଞା, ତେବେ ଆମେ ଯଦି ମାଛ ପୋଖରୀ ଦେଖିବା, 2025, 2016 ମସିହାରେ ଆପଣ ମାଛ ପୋଖରୀ କରିଥିଲେ। ଇଏ କେତେ ଡେପ୍ଥର ପୋଖରୀ ଅଛି?
ପାଖାପାଖି 7 ଫୁଟ, ପାଣି 6 ଫୁଟ ଭଳିଆ ଅଛି, 7-8 ଫୁଟ।
7-8 ଫୁଟ ଡେପ୍ଥ ରହିଛି। ତେବେ ଏ ପୋଖରୀର ଲମ୍ବା ଆଉ ଚଉଡ଼ା ଯଦି ଦେଖିବା, କେତେ?
ସେଇଟା ତ ମୁଁ ମାପିନି। ପ୍ରାୟ 200 ଫୁଟ, 250 ଫୁଟ ଲମ୍ବା ହବ, ଚଉଡ଼ା 150 ଫୁଟ ପରେ ହବ।
150 ଫୁଟ ପରେ ଚଉଡ଼ା ହବ। ତେବେ ଯେତେବେଳେ ପ୍ରାଥମିକ ସ୍ତରରେ ଆପଣ ପୋଖରୀ ଖୋଳିବା ଆରମ୍ଭ କରିଥିଲେ, ଆମର ସରକାରଙ୍କ ତରଫରୁ ବିଭିନ୍ନ ପୋଖରୀ ଖୋଳିବା ଯୋଜନା ଅଛି, ସେଇ ଯୋଜନାରେ କରିଥିଲେ ନା ନିଜ ଖର୍ଚ୍ଚରେ କରିଥିଲେ?
ମୁଁ ଯେତେ ପ୍ରୋଜେକ୍ଟ କରିଛି, କୌଣସି ସରକାର ପ୍ରୋଜେକ୍ଟରେ କରିନି। ମୁଁ ନିଜସ୍ୱ ଉଦ୍ୟମରେ ସବୁ କରିଛି। ଆମର ଟିକେ ରିଜମାଲି ପ୍ଲଟ୍ ସକାଶେ ଟିକେ ପ୍ରୋବ୍ଲେମ ହେଉଛି। ଗଭର୍ଣ୍ଣମେଣ୍ଟକୁ ମୁଁ ଯାଇ ଭେଟ କଲି, ଚେଷ୍ଟା ଚାଲିଛି ବି ସେ ବାବଦରେ କିଛି ଆଣିବା
ତ ସେ ସମୟରେ ଆପଣ ନିଜ ଖର୍ଚ୍ଚରେ କରିଥିଲେ?
ସବୁ।
ତ ତଥାପି ସେ 2016 ମସିହାରେ ଗୋଟେ ପୋଖରୀ ଖୋଳିବା କେତେ ଖର୍ଚ୍ଚ ହେଇଥିଲା ଆପଣଙ୍କର?
ହଁ, ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ।
ଲକ୍ଷେ ଟଙ୍କା ଭଳିଆ ଖର୍ଚ୍ଚ ହେଇଥିଲା। ତେବେ ଯେତେବେଳେ ପୋଖରୀ ଖୋଳିଲେ, ମାଛ ଛାଡ଼ିବା ପାଇଁ ପ୍ଲାନ୍ କଲେ, ଏ ବୈଜ୍ଞାନିକ ପଦ୍ଧତିରେ ଯେମିତି ଆମେ ଗୋଟେ ପ୍ଲାଙ୍କଟନ କ୍ରିଏଟ୍ କରିବା, ପୋଖରୀକୁ ହଳ କରିବା, ସେଥିରେ ଗୋବର ଖତ ପକେଇବା, ୟୁରିଆ ସାର ପକେଇବା, ତ ଏସବୁ ଜିନିଷ ଆପଣ ସେତେବେଳେ ସମୟରେ କରିଥିଲେ ନା କରିନଥିଲେ?
କରିଥିଲି, କରିଥିଲି ସବୁ।
ସେ ସମୟରେ କରିଥିଲେ?
ଚାଷୀଙ୍କଠୁ ସବୁ ବୁଝିକି କରିଥିଲି।
ଅନ୍ୟ ଯିଏ ପୂର୍ବରୁ ଚାଷ କରୁଥିଲେ ସେମାନଙ୍କଠାରୁ ବୁଝିକି କରିଥିଲେ।
ଅନ୍ୟ ଚାଷୀ।
ଯେତେବେଳେ ଆପଣ ମାଛ ଯାଆଁଳ ଛାଡ଼ିଲେ ପ୍ରଥମ ଥର, ସେଇ ବର୍ଷ ଆପଣଙ୍କର କେତେ କଣ ରୋଜଗାର ହେଇଥିଲା?
ସେ ବର୍ଷଟା ଏତେ ପ୍ରଫିଟ ହେଇନଥିଲା। ଆଉ ସେକେଣ୍ଡ ବର୍ଷ ବି ଆମର ବନ୍ୟାରେ ବୁଡ଼ି ଯାଇଥିଲା, ଲସ୍ ହେଇଯାଇଥିଲା। ତା ପରଠୁ ଆମେ ତ ଚାଷ ଛାଡ଼ିବୁନୁ, ଯେ ଯେମିତି ହେଲେ କରିବୁ। ସେ ଗୋଟେ ନିଜର ଏମ୍ ରହିଲେ ସବୁ ହବ।
ଆଜ୍ଞା, ତ ଏଇ 1 ଏକର ପୋଖରୀରେ ଆପଣ କେତେ ଯାଆଁଳ ଛାଡ଼ନ୍ତି?
ପ୍ରାୟ 2000 ପାଖାପାଖି ଛାଡ଼େ।
2000 ପାଖାପାଖି ଯାଆଁଳ ଛାଡ଼ନ୍ତି। କୋଉ କୋଉ ପ୍ରଜାତିର ଯାଆଁଳ ଛାଡ଼ନ୍ତି?
ମୁଁ ଆଗରୁ ରୋହି ଭାକୁର କରିଥିଲି। ରୋହି ଭାକୁର ଟିକେ ଦାନା ଅଧିକା କଷ୍ଟ, ତେଣୁ ଚାନ୍ଦି, ଏଥରଟା ଚାନ୍ଦି କରିଛି।
କିନ୍ତୁ ରୋହି ଭାକୁରଟା ଡିମାଣ୍ଡ ଭଲ, ପୁଣି ପୁରା ରୋହି ଭାକୁର ହିଁ କରିବି।
ଆଚ୍ଛା, ପୂର୍ବରୁ ଯୋଉ 4-5 ବର୍ଷ ପୂର୍ବେ ଆପଣ ଯୋଉ ଚାଷ କରୁଥିଲେ, କେବଳ ରୋହି ଭାକୁର ହିଁ ଚାଷ କରୁଥିଲେ, ତ ସେଥିରେ କଣ ଖର୍ଚ୍ଚାନ୍ତ ହବାକୁ ପଡ଼ିଲା?
ସେଥିରେ ଦାନାଟା କଣ୍ଟିନ୍ୟୁ ଦେବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପୋଖରୀ ଅଛି, ଏଠି ତ ଖରା ଠିକ ଠାକ ପଡୁଛି, ପ୍ଲାଙ୍କଟନ ମଧ୍ୟ ଠିକ କ୍ରିଏଟ ହଉଛି। ତେବେ ମାଛ ତ ପ୍ଲାଙ୍କଟନ ଖାଇକି ଭଲ ଗ୍ରୋଥ କରିବା କଥା, ତେବେ ସେ ଅନୁସାରେ ଗ୍ରୋଥ କରୁନାହାନ୍ତି, ତାର ମୁଖ୍ୟ କାରଣ କଣ ସେଟା ବାହାର କରିଛନ୍ତି?
ମୁଖ୍ୟ କାରଣ ନୁହଁ, ଚାନ୍ଦି ମାଛ ମତେ ଏଇ ୟୁଟ୍ୟୁବରୁ ମୁଁ ଦେଖିକି କହିଲେ ଯେ ହାଇ ଡେନ୍ସିଟିରେ ହବ ଚାନ୍ଦି। ମୁଁ 5000 ଯାଆଁଳ ଛାଡ଼ିଦେଲି। ଯୋଉ ମାନେ ମୋ ଇଏ ହିସାବରେ ଠିକ ବଢିଛନ୍ତି, ଲୋକଙ୍କୁ ଦେଖାଯାଉଛି ଠିକ ବଢିନାହାନ୍ତି, କିନ୍ତୁ ମୁଁ ଯେତିକି ଦାନା ଦେଇଛି, ଯୋଉ ହିସାବରେ ତାଙ୍କୁ କରିଛି, ମୋର ଠିକ ବଢିଛନ୍ତି। ଟିକେ ଲେଟ୍ ହେଇଛି, କିନ୍ତୁ କମ ଛାଡ଼ିବା କଥା।
ଆଚ୍ଛା, 5000 ଯାଆଁଳ ବର୍ତ୍ତମାନ ସମୟରେ ଆପଣ ଛାଡ଼ିଛନ୍ତି, କିନ୍ତୁ ରୋହି ଭାକୁର ଯେତେବେଳେ ଛାଡ଼ନ୍ତି 2000 ଛାଡ଼ନ୍ତି।
ଅଛନ୍ତି।
ତେବେ ଏଇ ଯୋଉ ଯାଆଁଳ ଆପଣ ଛାଡ଼ିଲେ, କେତେ ଗ୍ରାମର ଛାଡ଼ିଥିଲେ?
ସିଏ ଏଇ 50 ପଇସା ଟାଇପର ହବ, ଏତିକି ଏତିକି ବଡ଼।
ଛୋଟ, ମାନେ ଗୋଟେ କେଜିରେ କେତେ ପିସ୍ ଆସୁଥିଲେ?
କେଜି ତ ନୁହଁ, ସେ ଗୋଟେ ପିସ୍ କି 1.5 ଟଙ୍କା ଲେଖା ମୁଁ ଆଣିଥିଲି।
ଆଚ୍ଛା, ପିସ୍ ହିସାବରେ ଆପଣ ଆଣିଥିଲେ। ତ ବର୍ତ୍ତମାନ ସମୟରେ ଇଏ କେତେ ଦିନ ହେଲାଣି ମାଛ ଛଡ଼ା ହେଇଛି?
ପାଖାପାଖି ବର୍ଷେ।
ବର୍ଷେ। ଗୋଟେ ଗୋଟେ ମାଛର ଓଜନ କେତେ ହାରାହାରି ହବ?
ପ୍ରାୟ 300ରୁ କିଲେ 1200 ପର୍ଯ୍ୟନ୍ତ ଅଛି।
300ରୁ କିଲେ 1200 ପର୍ଯ୍ୟନ୍ତ ଅଛି। ମାନେ ଠିକ ଠାକ ଆଭରେଜ ଗ୍ରୋଥ ଯଦି ଆମେ ଦେଖିବା, 600ରୁ 700, 500, 600 ଏମିତି ରହିଛି। ତେବେ ଆପଣ ଖାଦ୍ୟପେୟ କେମିତି କଣ ଦିଅନ୍ତି, କୋଉ ଟାଇମରେ କଣ ଖାଦ୍ୟ ଦିଅନ୍ତି?
ଆମେ ଗୋଟେ ଟାଇମରେ ହିଁ ଖାଦ୍ୟ ଦଉଛୁ, ଏଇ ଫ୍ଲୋଟିଂ ଫିଡ୍। ବାସ୍।
ଗୋଟିଏ ଟାଇମ କେବଳ ଫ୍ଲୋଟିଂ ଫିଡ୍ ହିଁ ଦଉଛନ୍ତି, ତାପରେ ବାକି ସିଏ ତାଙ୍କର ଯାହା ପୋଖରୀରୁ
କେତେବେଳେ ଇଚ୍ଛା ହେଲା, ଟାଇମ ହେଲା, ଘାସ ଫାସ କାଟିକି ବି ପକେଇ ଦଉ। ଘାସ ଲଟା ଯାହା ପକେଇଲେ ଚାନ୍ଦି ଖାଇବେ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ହଉଛି, ଆମର ଇଏ ହଉଛି ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି କଦଳୀ ଗଛ ବହୁତ ହୁଏ। ସମସ୍ତଙ୍କ ବାଡ଼ି ଘରେ ଦୁଇଟି ତିନୋଟି ବା ଆପଣଙ୍କ ବାଡ଼ିରେ ମଧ୍ୟ ବହୁତ କଦଳୀ ଗଛ ଅଛି। ତେବେ ହୁଏତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସଜେସନ ଦେବି, ଆପଣ କଦଳୀ ଗଛ ଚପ୍ କରିକି ସେଥିରେ ପିଡ଼ିଆ, ଯାହା ଆପଣ ସୋରିଷ ପିଡ଼ିଆ ହଉ, ବାଦାମ ପିଡ଼ିଆ ହଉ, ଯଦି ତାକୁ ଦେଇପାରନ୍ତେ, ଆପଣଙ୍କର ଆଉ ଟିକେ ଖର୍ଚ୍ଚ କମ ହୁଅନ୍ତା ବା ଇଏ ଚାନ୍ଦି ମାଛ ଆଉ ଟିକେ ଭଲ ଭାବେ ଗ୍ରୋଥ କରିପାରନ୍ତି। ତେବେ ଯଦି ଆମେ ଓଭରଅଲ୍ ଦେଖିବା, ଆପଣ ପୂର୍ବରୁ କରିଥିଲେ ରୋହି ଭାକୁର ମାଛ ଚାଷ, ସେଥିରେ 2000 ଯାଆଁଳ ଛାଡ଼ନ୍ତି। ହାରଭେଷ୍ଟ ପ୍ରତି ବର୍ଷ କରନ୍ତି ନା 6 ମାସକୁ ଥରେ କରନ୍ତି?
ସେମିତି ଇଏ ଦେଖିକି କରେ, ବେପାରୀ ଯେତେବେଳେ ଦରକାର ହୁଏ ସେତେବେଳେ କରେ। ସେମିତି।
ତ ଗ୍ରୋଥ ତାଙ୍କର କେତେ ଯେବେଠାରୁ ଛାଡ଼ିଲେ?
ଆମେ ଯଦି ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡୁଛେ, ଏଥର କଥା ମୁଁ ଆଗ ଥର କଥା କଣ କହୁଛି, ଏବେ ମୁଁ ଏଇ ଚାନ୍ଦିଙ୍କ ସାଥିରେ ଛାଡ଼ିଥିଲି ରୋହି ଭାକୁର 100ଟା ଖଣ୍ଡେ। ସେ ପ୍ରାୟ 4 କିଲୋ ପରେ ଗୋଟେ।
ଗୋଟେ ଗୋଟେ 4 କିଲୋ?
ଗୋଟେ ଗୋଟେ। ତାଙ୍କ ସହିତ ସେ କମ ଅଛନ୍ତି, ପ୍ଲାଣ୍ଟନ ତାଙ୍କୁ ସଫିସିଏଣ୍ଟ ହଉଛି। ଚାନ୍ଦି ତ ପ୍ଲାଣ୍ଟନ ଖାଇବେନି। ତାଙ୍କୁ ପ୍ଲାଣ୍ଟନ ସଫିସିଏଣ୍ଟ ହଉଛି।
ଗୋଟିଏ ଗୋଟେ 4 କେଜି ପ୍ଲସ୍ ଅଛନ୍ତି। ତେବେ ଆପଣ ଯଦି କମ ଡେନ୍ସିଟିରେ କରନ୍ତେ, ତାହେଲେ 1000 ପିସ୍ କି 1200 ପିସ୍ ଛାଡ଼ନ୍ତେ, ତାହେଲେ ଭଲ।
ମୁଁ ଏଥରକ ପ୍ଲାନିଂ ସେୟା କରିଛି, 1000 ପିସ୍ ଛାଡ଼ିବି, ତାଙ୍କୁ 6 ମାସରେ ଉଠିବା ପାଇଁ ପ୍ରୋଗ୍ରାମ କରିବି, ପୁଣି 6 ମାସରେ ସେ 1000 ଛାଡ଼ିବି। ଆରାମସେ 20 କୁଇଣ୍ଟାଲ ହବ ମାଛ, ଆଉ ଭଲ profit ହବ।
ପର ମନ୍ଥ, ପ୍ରତି 6 ମାସକୁ ଥରେ ଆପଣ ହାରଭେଷ୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି। ପୂର୍ବ ଥରିକ ଯେତେବେଳେ ଆପଣ କରୁଥିଲେ, ଧର 2000 ପିସ୍ ଛାଡୁଥିଲେ, ସେ ସମୟରେ ଆପଣଙ୍କର ମାନେ 6 ମାସରୁ 8 ମାସ ଭିତରେ ଆପଣ ଯେତେବେଳେ ଦରକାର ପଡ଼ିଲା ବେପାରୀଙ୍କୁ ବିକ୍ରି କରି ଆପଣଙ୍କର ପଇସା ରୋଜଗାର କରୁଥିଲେ। ତଥାପି ଓଭରଅଲ୍ ଆମେ ଯଦି ଦେଖିବା, ମାଛ ଚାଷରେ ବର୍ତ୍ତମାନ ସମୟରେ ଚାଷୀ ମାନେ ଭଲ ରୋଜଗାର କରିପାରିବେ, ଯଦି କାହାର ଅଛି ଏଇ ଟାଇପର ଆପଣଙ୍କର ଯେମିତି ଗୋଟେ ଏକର ଭଳିଆ?
ସବୁଥିରେ ହଉଛି ମୁଖ୍ୟ କଥା ହଉଛି ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ଯୋଉଥିରେ ଥିବ, ଆମେ ଯେ ଏଇ ଗୋଟିଏ କାମ କରିଦେଲେ ଆମେ ସେଥିରୁ ଲକ୍ଷ ଲକ୍ଷ ଟଙ୍କା କମେଇଦେବା, ସେମିତି ମାନେ ନାହିଁ। ଯୋଉଥିରେ ଇଚ୍ଛା ଶକ୍ତି ଥିବ, ସେଥିରୁ ତମେ ସକ୍ସେସ୍ ହେବାଟା ଥୟ। ଆଉ ଗୋଟେ କଥା, ମୁଁ ଟୋଟାଲ ଉପରେ କହୁଛି, ମୋ ଚାଷବାସ ମୁଁ ଏକୁଟିଆ ରୋଜଗାର କରିବାକୁ ଚାଷବାସ ସବୁ କରିକିରି ବି ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ସେଭିଂ, ମୋ ଘର ଖର୍ଚ୍ଚ କରିକି।
ଘର ଖର୍ଚ୍ଚ କରିକି ସେଭିଂ କରୁଛନ୍ତି।
ସେଥିରେ ଖର୍ଚ୍ଚ କରି ଘର ଖର୍ଚ୍ଚ କରି।
ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଯେକୌଣସି ଚାଷ କରୁ, ସେଥିରେ ବହୁତ ସମସ୍ୟା ନିଶ୍ଚିତ ଅଛି। ଯେକୌଣସି ଜିନିଷ ଆମେ ବାଟରେ ଚାଲିକିରି ଗଲେ ବି ଆମ ପାଖରେ ପାଦରେ କଣ୍ଟା ଫୁଟିବାର ସମସ୍ୟା ଅଛି। ତେଣୁକରି ଆମେ ଯଦି ଓଭରଅଲ୍ ଦେଖିବା, ମାଛ ଚାଷରେ ସ୍ପେଶାଲି ଆପଣ କଣ ସମସ୍ୟା ସମ୍ମୁଖୀନ କରୁଛନ୍ତି?
ମାଛ ଚାଷରେ ସମସ୍ୟା ଆସିବନି ପୂର୍ବରୁ ଆମେ ପ୍ରତି ମାସରେ ମୁଁ ଚୂନ ପକେଇ ଦିଏ।
ଆଚ୍ଛା, ଚୂନ ପକାଇବା ଦ୍ୱାରା କଣ ହୁଏ?
ଚୂନ ପକେଇ ଦେଲେ ଏକ ତ ମାଛକୁ କ୍ୟାଲସିୟମ ମିଳିଗଲା, ଦୁଇରେ ପାଣିଟା ଠିକ ରହିଲା, ସଫା ରହିଲା। ଯୋଉ ଅଳିଆ ମଳିଆ ଆମେ ଯାହା ଦ୍ୱାରା ମାଛ ବି ଝାଡ଼ା ବସୁଛନ୍ତି ସେଥିରେ ନା, ତେଣୁ ପାଣିଟା କ୍ଲିନ ରହିଲା, ମାଛଙ୍କୁ କୌଣସି ରୋଗ ହବ ନାହିଁ। ଆଉ ଯଦି ରୋଗ ହୁଏ, ଆମେ ବଡ଼ ବଡ଼ ଚାଷୀଙ୍କ ହାତରେ କଣ୍ଟାକ୍ଟ ଅଛି, ତାଙ୍କୁ ବୁଝିକିରି ଇଏ କରୁ। ମୋର କୌଣସି ଆଜି ଯାଏଁ ହେଇନି।
ତେବେ ଆପଣଙ୍କର ପୂର୍ବରୁ ପ୍ରଥମ ସମସ୍ୟାଟା ହଉଛି ଗ୍ରୋଥ ଥିଲା ଏବଂ ଦ୍ୱିତୀୟ ସମସ୍ୟା ହଉଛି କୌଣସି ଆପଣ ରୋଗ ବୈରାଗରେ ପଡ଼ିନାହାନ୍ତି, ବା ଆଉ ଗୋଟେ ଜିନିଷ ହଉଛି ଆପଣ ସଠିକ ମେଣ୍ଟେନ୍ କରିବା ଶିଖିନଥିଲେ। ବର୍ତ୍ତମାନ ସମୟରେ ଏକ୍ସପିରିଏନ୍ସ ହେବା ଦ୍ୱାରା ଶିଖି ଯାଇଛନ୍ତି। ତଥାପି ଯଦି ଆମେ ମାଛ ଚାଷରେ ରୋଗ ବିଷୟରେ ଦେଖିବା, କ'ଣ କ'ଣ ପ୍ରମୁଖ ରୋଗ ଅଛି?
ତା ଦେହରେ କ'ଣ କହନ୍ତି, ଗୋଟେ କହନ୍ତି, ମୁଁ ସେଟା ଦେଖିନି, ଯୋଉ ଉଙ୍କୁଣି ଗୋଟେ କ'ଣ ମାଛ ଉଙ୍କୁଣି ଲାଗେ, ଆଉ ଗୋଟେ କ'ଣ ଗାଲି ପଚା ଲାଗେ ବୋଲି କୁହନ୍ତି। ମୁଁ
ସେମିତି ଆପଣଙ୍କର କେବେ ସମସ୍ୟା ଉପୁଜିନି?
ନା।
ଆଜ୍ଞା, ତେବେ ଯଦି ଆମେ ଦେଖିବା, ଗୋଟେ ମାଛ ଗୋଟିଏ ଏକରରୁ ଆପଣ ପ୍ରତିବର୍ଷ କେତେ ରୋଜଗାର ହେଇପାରୁଛି ପ୍ରତି ବର୍ଷ, ବାର୍ଷିକ ଯଦି ଆମେ ଦେଖିବା?
ବାର୍ଷିକ ଗୋଟେ ଏକରରୁ କମ ଅଛି, ତଥାପି 1.5 ଲକ୍ଷ ଟଙ୍କା।
ବାର୍ଷିକ 1.5 ଲକ୍ଷ ଟଙ୍କା ରୋଜଗାର ହେଇପାରୁଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ହାରଭେଷ୍ଟିଂ କରି
ଇଚ୍ଛା ମୁତାବକ ବି ଦାନା ପକାଉଛି, ଠିକ ସେ ପକାଉନି। ଯଦି ଠିକ ସେ କରିବି, 2ରୁ 3 ଲକ୍ଷ ଟଙ୍କା ହେଇପାରିବ।
2ରୁ 3 ଲକ୍ଷ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଚାଷୀ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲୁ। ମାଛ ଚାଷ କରି ବାର୍ଷିକ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, 2-3 ଥର ଫେଲ୍ ହେଲା ପରେ ସେ ସେଥିରୁ କିଛି ଶିଖିଛନ୍ତି ଏବଂ ନୂଆ ପଦ୍ଧତିରେ ଆଉ ମାଛ ଚାଷ କରିବା ପାଇଁ ପ୍ରୟାସ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।